ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ ଗତ ନଭେମ୍ବର ମାସରେ ହୋଇଥିବା ଇଣ୍ଟରମିଡିଏଟ୍ ଓ ଫାଉଣ୍ଡେସନ ପରୀକ୍ଷାର ଫଳାଫଳ ପ୍ରକାଶିତ ହୋଇଛି। ସିଏ ଫାଉଣ୍ଡେସନ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ଝିଅ ସାଇନା ଅଗ୍ରୱାଲ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେ ମୋଟ 400 ମାର୍କରୁ 365 ମାର୍କ ରଖି ଏହି ସଫଳତା ହାସଲ କରିଛନ୍ତି। କଳାହାଣ୍ଡି ଜୁନାଗଡ଼ର ବାସିନ୍ଦା ସାଇନା ଏବେ ରାୟପୁରର ଅଗ୍ରସେନ କଲେଜରେ ଯୁକ୍ତ 3 ବାଣିଜ୍ୟ ପଢ଼ୁଛନ୍ତି। ତାଙ୍କ ପିତା ସୁନୀଲ କୁମାର ଅଗ୍ରୱାଲ ଜୁନାଗଡ଼ର ଜଣେ ବ୍ୟବସାୟୀ। ତାଙ୍କ ବାପାଙ୍କ କହିବା ଅନୁସାରେ ସାଇନା ଦୀର୍ଘ 7ରୁ 8 ଘଣ୍ଟା ଧରି ପରିଶ୍ରମ କରୁଥିଲେ, ଯାହାର ଫଳ ଆଜି ତାଙ୍କୁ ମିଳିଛି। ଏହି ସଫଳତା ପାଇଁ ପୂରା ପରିବାର ଗର୍ବିତ ବୋଲି ସେ କହିଛନ୍ତି। ଭବିଷ୍ୟତରେ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ସାଇନା।
मैं 10th तक तो एलएनसी मिशन स्कूल में पढ़ी थी और 11th 12th में वाइजैक विकास से की थी और अभी मैं एक्सेल एजुकेशनल इंस्टीट्यूट रायपुर से सीए का कोचिंग ले रही थी और बहुत अच्छा लगा जब रैंक 1 आया तो बहुत मेहनत की थी, दिन में 7 से 8 घंटा प्रिपरेशन करती थी।
तो आज आपने पूरे इंडिया में आज फर्स्ट रैंक में आए हैं और
मैं पहले तो मेरे टीचर्स, घर वाले, मम्मी पापा सबका सपोर्ट था। सबको thank you बोलना चाहती हूँ कि वो मेरे पे भरोसा रखे थे, तभी आज मैं इतना आगे तक जा पाई।
आगे क्या प्लान है फ्यूचर को लेके?
मैं अभी सीए ख़त्म करके फिर आईएएस करना चाहती हूँ।
ସାର୍, କ'ଣ କହିବେ, ଆଜି ଆପଣଙ୍କର ଯେଉଁ ଝିଅ ଆଜି ସର୍ବଭାରତୀୟ ସ୍ତରରେ ପ୍ରଥମ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ଖୁସି ଲାଗୁଛି ଏବଂ କେତେ ପରିଶ୍ରମ ସେ କରିଛନ୍ତି, କ'ଣ କହିବେ?
ସାଇନା ଅଗ୍ରୱାଲ ସିଏ ଫାଉଣ୍ଡେସନରେ ଅଲ୍ ଇଣ୍ଡିଆ ର୍ୟାଙ୍କ 1 ଆସିଛି ଆଉ ଆମେ ବହୁତ ଗର୍ବିତ। ଆଉ ସେ ଦିନକୁ 7ରୁ 8 ଘଣ୍ଟା ମେହନତ କରୁଥିଲା ଆଉ ତା ସେଥିପାଇଁ ସେ ସମ୍ପୂର୍ଣ୍ଣ ଉତ୍ତୀର୍ଣ୍ଣ ହେଇଛନ୍ତି।
କେତେ ଖୁସି ଲାଗୁଛି ଚାରିଆଡ଼ୁ ଏବେ ଶୁଭେଚ୍ଛାର ବାର୍ତ୍ତା ଏବଂ କ'ଣ ସ୍ୱପ୍ନ ଦେଖିଥିଲେ ଏବଂ ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି?
ତା ପାଇଁ ଆମେ ବହୁତ ସ୍ୱପ୍ନ ଦେଖିଛୁ। ସେ ଆଇଏଏସ୍ ପାଇଁ ପ୍ରିପେୟାର ହେବ ଆଉ ବର୍ତ୍ତମାନ ସିଏରେ ସିଏ କରିକି ସେ ଆଇଏଏସ୍ କରିବ।
ତ ଆଜି ସର୍ବଭାରତୀୟ ସ୍ତରରେ ଟପ୍ କଲେ, ଏବେ ଏଇ ସୂଚନା ଆପଣ ଇନଫର୍ମେସନ୍ କେତେବେଳେ ପାଇଲେ? ପାଇଲା ପରେ କେମିତି ଫିଲିଂ ଥିଲା, କ'ଣ କହିବେ?
ଫାଷ୍ଟ ଦିଲ୍ଲୀରୁ ଆମକୁ ଫୋନ୍ ଆସିଲା ଯେ ସାଇନା ଅଲ୍ ଇଣ୍ଡିଆ ର୍ୟାଙ୍କ 1 ଆସିଛି। ତା ଘଣ୍ଟାଟା ପରେ ଆମେ ଅନଲାଇନ୍ ଦେଖିପାରିଲୁ।
ତାପରେ କେତେ ଖୁସି ଲାଗିଲା?
ତାପରେ ବହୁତ ଖୁସି ଲାଗିଲା, ପୁରା ପରିବାର ଖୁସି ଥିଲେ ଆଜି।
କ'ଣ କହିବେ, ଗୋଟେ ଜିଲ୍ଲା ପାଇଁ କିମ୍ବା ଜୁନାଗଡ଼ ପାଇଁ ଗୋଟେ ଖୁସିର ମାନେ ଲହରୀ ଖେଳି ଯାଇଛି, କ'ଣ କହିବେ? ଗୋଟେ ଜିଲ୍ଲା ପାଇଁ?
ଜୁନାଗଡ଼ ପାଇଁ ବହୁତ, ଜୁନାଗଡ଼, କଳାହାଣ୍ଡି ଓ ପୁରା ଓଡ଼ିଶା ପାଇଁ ଗୋଟେ ଗୌରବାନ୍ୱିତ କି ଜୁନାଗଡ଼ ଝିଅ ଗୋଟେ ଆଜି ଅଲ୍ ଇଣ୍ଡିଆ ର୍ୟାଙ୍କ 1 ଆସିଛି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।